ଆପଣ ଜାଣନ୍ତି, ରତନ ଟାଟା କେବଳ ନିଜ କର୍ମଚାରୀଙ୍କ ପ୍ରତି ତାଙ୍କର ଯେଉଁ ବ୍ୟବହାର ଉତ୍ତମ ଥିଲା, ତାଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ ତାହା ନୁହେଁ, ରତନ ଟାଟାଙ୍କର ଏକ ନିଆରା ଗୁଣ ଥିଲା। କ'ଣ ସେ ନିଆରା ଗୁଣ? ସେ ମଣିଷ ପରି ପଶୁଙ୍କୁ ମଧ୍ୟ ବେଶ ଭଲ ପାଉଥିଲେ। ତାଙ୍କର ପଶୁ ସହିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। କୁକୁରଙ୍କ ପ୍ରତି ତାଙ୍କର ପ୍ରବଳ ଭଲ ପାଇବା ଥିଲା। ରତନ ଟାଟାଙ୍କର ଥିଲା ଦୁଇଟି ପୋଷା କୁକୁର। ତ ସେ ପୋଷା କୁକୁରକୁ ନେଇକି ଅନେକ କଥା ମଧ୍ୟ ରହିଛି। ଟିଟୋ ଏବଂ ଟ୍ୟାଙ୍ଗୋ ଦୁଇଟି ପୋଷା କୁକୁର ଥିଲା। ସେ ତାକୁ ବହୁତ ଭଲ ପାଆନ୍ତି ରତନ ଟାଟା। ରତନଙ୍କର ଅତି ନିକଟତର କୁକୁର ପାଇଁ ସେ ଏଡ଼ା ଯାଇଥିଲେ ରାଜ ପରିବାର ନିମନ୍ତ୍ରଣକୁ। ଯେତେବେଳେ ଆଜି ସାରା ବିଶ୍ୱରେ ରତନ ଟାଟା ବିଶ୍ୱର ଜଣେ ଉଦ୍ୟୋଗପତି, ଆପଣ ଜାଣନ୍ତି, ଏକ ନିଆରା ଗୁଣ ତାଙ୍କର ଆମେ ଜଣାଇବାକୁ ଚାହୁଁଛୁ। ପଶୁଙ୍କ ପ୍ରତି ରତନ ଟାଟାଙ୍କର ପ୍ରଗାଢ଼ ଭଲ ପାଇବା ଥିଲା। ମଣିଷଙ୍କ ପରି ପଶୁଙ୍କୁ ସେ ଖୁବ୍ ଭଲ ପାଉଥିଲେ। ବିଶେଷ କରି କୁକୁରଙ୍କ ପ୍ରତି ତାଙ୍କର ଭଲ ପାଇବା ଏତେ ଥିଲା ଯେ ତାଙ୍କର ଦେଖିବା କି ଦୁଇଟି ପୋଷା କୁକୁର ଥିଲା ଏବଂ ଜର୍ମାନ ସେଫର୍ଡ ଯେଉଁ କୁକୁର ଥିଲା ଟିଟୋ ଏବଂ ଗୋଲ୍ଡେନ ରିଟ୍ରିଭର, ଏ ପୋଷା କୁକୁର ସହିତ ଅନେକ ସମୟ ବିତାଇଥାନ୍ତି। ଆମେ ମଧ୍ୟ ପୂର୍ବରୁ ଦେଖିଛେ, ଫଟୋ ମଧ୍ୟ ସାମ୍ନାକୁ ମଧ୍ୟ ଆସିଥିଲା ସୋସିଆଲ ମିଡିଆରେ। ସେ ପଶୁକୁ କେତେ ଭଲ ପାଆନ୍ତି, ନିଜ କୁକୁରକୁ କେତେ ଭଲ ପାଆନ୍ତି। ରତନ ଟାଟା ସବୁବେଳେ କୁକୁରଙ୍କ ପ୍ରତି ଭଲ ପାଇବା ଯେହେତୁ ଅଧିକ ଥିଲା, ଏକ ସାକ୍ଷାତକାରରେ ସେ କହିଥିଲେ କି କୁକୁରଙ୍କ ପ୍ରତି ତାଙ୍କର ସବୁଠାରୁ ଭଲ ପାଇବା ଅଛି। ଥରେ ତାଙ୍କର ପୋଷା କୁକୁରର ଦେହ ଖରାପ ହୋଇଥାଏ। ଅସୁସ୍ଥ ପୋଷା କୁକୁର ପାଇଁ ସେ ବ୍ରିଟେନ ରାଜପରିବାର ଯେଉଁ ଇନଭିଟେସନ ଥିଲା, ନିମନ୍ତ୍ରଣକୁ ଏଡ଼ାଇ ଯାଇଥିଲେ ରତନ ଟାଟା। ନିମନ୍ତ୍ରଣ ବାତିଲ କରାଗଲା, କାହିଁକି ନା ସଙ୍ଗେ ସଙ୍ଗେ ସେ ଖବର ପାଇଲେ କି ତାଙ୍କ କୁକୁରର ଦେହ ଠିକ୍ ନାହିଁ ଏବଂ ଲଣ୍ଡନ ଗସ୍ତକୁ ତୁରନ୍ତ ବାତିଲ କରିଦେଇଥିଲେ ରତନ ଟାଟା। ଅସୁସ୍ଥ ପୋଷା କୁକୁର ପାଇଁ ଲଣ୍ଡନ ଯାଇନଥିଲେ ରତନ ଟାଟା। ରତନ ଟାଟାଙ୍କର କୁକୁର ପ୍ରେମର ଏମିତି ବଡ଼ କାହାଣୀ ରହିଛି। ଏ କାହାଣୀ ଆପଣଙ୍କୁ ଭାବୁକ ନିଶ୍ଚିତ ଭାବରେ କରିଦେବ। ଯେତେବେଳେ ବକିଂହାମ ପ୍ୟାଲେସରୁ ଟାଟାଙ୍କୁ ଆସିଥାଏ ଇନଭିଟେସନ, ବ୍ରିଟିଶ ରାଜପରିବାର ନିମନ୍ତ୍ରଣ ଆସିବା ସମ୍ମାନର କଥା କହିବା ଯିବା ଏବଂ ବହୁତ କମ୍ ଲୋକଙ୍କ ପାଖକୁ ଏଭଳି ଇନଭିଟେସନ ମଧ୍ୟ ଆସିଥାଏ। ଏଥିପାଇଁ ରତନ ଟାଟା ଲଣ୍ଡନ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥାନ୍ତି। ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥାଏ। ଆଉ ଏ ସମୟରେ ହଠାତ୍ ଶୁଣିଲେ କି ତାଙ୍କର ଯେଉଁ ପୋଷା କୁକୁର ଟିଟୋ ଏବଂ ଟ୍ୟାଙ୍ଗୋ ମଧ୍ୟରୁ ଜଣେ ଅସୁସ୍ଥ ହୋଇଗଲେ। ପୋଷା କୁକୁରର ଅସୁସ୍ଥତା ରତନ ଟାଟାଙ୍କୁ ଏତେ ବିଚଳିତ କରିଥିଲା କି ପୋଷା କୁକୁର ଟ୍ୟାଙ୍ଗୋ ପ୍ରତି ରତନ ଟାଟାଙ୍କର ଏତେ ଭଲ ପାଇବା ଥିଲା, ସେଥିପାଇଁ ସେ ପୁରା ଲଣ୍ଡନ ଗସ୍ତ ବାତିଲ କରିଦେଲେ। ପୋଷା କୁକୁର ପାଇଁ, ଅସୁସ୍ଥତା ପାଇଁ ରାଜ ପରିବାର ଯେଉଁ ଇନଭିଟେସନକୁ, ନିମନ୍ତ୍ରଣକୁ ଏଡ଼ାଇ ଯାଇଥିଲେ ରତନ ଟାଟା। ଏଥିରୁ ଜଣାପଡ଼ୁଛି ତାଙ୍କର ପଶୁଙ୍କ ପ୍ରତି କେତେ ଭଲ ପାଇବା ଥିଲା, କୁକୁରଙ୍କ ପ୍ରତି କେତେ ଭଲ ପାଇବା ଥିଲା, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ତ ମୁମ୍ବାଇର ଏକ ହୋଟେଲ ବାହାରର ଦୃଶ୍ୟ ମଧ୍ୟ, ବୁଲା କୁକୁରଙ୍କୁ ଆଶ୍ରୟ ମଧ୍ୟ ଦେଇଛନ୍ତି ହୋଟେଲ କର୍ମଚାରୀ। ଏବଂ କେବଳ ନିଜ ପୋଷା କୁକୁର ନୁହେଁ, ଯେତେବେଳେ ମୁମ୍ବାଇର ବିଭିନ୍ନ ଯେଉଁ ବୁଲା କୁକୁରଙ୍କୁ ମଧ୍ୟ ଆଶ୍ରୟ ଦେଇଛନ୍ତି ଏବଂ ବୁଲା କୁକୁରଙ୍କୁ ଆଶ୍ରୟ ଦେବା ସହିତ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣଙ୍କୁ କହିବୁ ବର୍ତ୍ତମାନ ତ ଆଉ ଏକ ଘଟଣା, ଯେତେବେଳେ କିଭଳି ଭାବରେ ବୁଲା କୁକୁରଙ୍କ ପ୍ରତି ରତନ ଟାଟାଙ୍କର ଯେଉଁ ଭଲ ପାଇବା ଥିଲା, ତାହା ମଧ୍ୟ ବେଶ ଦେଖିବା କି ସମସ୍ତଙ୍କୁ ଭାବବିହ୍ୱଳ କରିଦେବ, ସମସ୍ତଙ୍କ ଆଖିରୁ ଅଶ୍ରୁ ମଧ୍ୟ ଆଣିଦେବ। ଏବଂ ପ୍ରବଳ ଜୋରରେ ଯେତେବେଳେ ବର୍ଷା ହେଉଥାଏ ଏବଂ ବଡ଼ କଥା କି ଯେତେବେଳେ ଲଣ୍ଡନ ଗସ୍ତ ଏବଂ ଲଣ୍ଡନର ଯେତେବେଳେ ଇନଭିଟେସନ ଆସେ, ଆପଣ ଜାଣନ୍ତି ଏ ଇନଭିଟେସନ ବହୁତ କମ୍ ଲୋକଙ୍କ ପାଖକୁ ଆସେ। ଲଣ୍ଡନର ରାଜପରିବାର ଇନଭିଟେସନ, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଥାଏ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥାଏ। ରତନ ଟାଟାଙ୍କୁ ମଧ୍ୟ ନିମନ୍ତ୍ରଣ ଆସିଥାଏ। କିନ୍ତୁ ରତନ ଟାଟା ଯେତେବେଳେ ଶୁଣିଲେ କି ତାଙ୍କ ପୋଷା କୁକୁରର ଦେହ ଖରାପ ହୋଇଛି, ଅସୁସ୍ଥ ଅଛି, ସେ ସଙ୍ଗେ ସଙ୍ଗେ ନିଜ ପୋଷା କୁକୁରକୁ ଏତେ ଭଲ ପାଆନ୍ତି ଟିଟୋ ଟ୍ୟାଙ୍ଗୋକୁ, ସେଥିପାଇଁ ତାଙ୍କର ନିମନ୍ତ୍ରଣକୁ ମଧ୍ୟ, ରାଜପରିବାରର ନିମନ୍ତ୍ରଣକୁ ମଧ୍ୟ ଏଡ଼ାଇ ଯାଇନଥିଲେ। ଲଣ୍ଡନ ଯିବାକୁ ଇଚ୍ଛା କଲେନି ରତନ ଟାଟା। ରତନ ଟାଟାଙ୍କର ଇଏ ହେଉଛି ଏକ ନିଆରା ଗୁଣ। ମଣିଷ ପରି ପଶୁକୁ ଭଲ ପାଉଥିଲେ ଏବଂ କିଭଳି ଭାବରେ ନିବିଡ଼ତା ଥିଲା ତାହା ମଧ୍ୟ ଅନେକ ଥର ଦର୍ଶାଇଛନ୍ତି। କୁକୁରଙ୍କ ପ୍ରତି ତାଙ୍କର ପ୍ରବଳ ଭଲ ପାଇବା ଥିଲା। କୁକୁରଙ୍କ ସହିତ ସେ ବେଶ ଅନେକ ସମୟ ମଧ୍ୟ ବିତାନ୍ତି। ତ କୁକୁରକୁ ସେ କେତେ ଭଲ ପାଆନ୍ତି। ରତନ ଟାଟାଙ୍କର ଦୁଇଟି ପୋଷା କୁକୁର ଟିଟୋ ଟ୍ୟାଙ୍ଗୋ, ଯେଉଁ ଟିଟୋ ଟ୍ୟାଙ୍ଗୋ, ଏଇ ଦୁଇ କୁକୁରଙ୍କ ସହିତ ସେ ଅନେକ ସମୟ ମଧ୍ୟ ବିତାନ୍ତି। ସେମାନଙ୍କ ସହିତ ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ଫଟୋ ମଧ୍ୟ ରତନ ଟାଟାଙ୍କ ସହିତ କୁକୁରକୁ ଦେଖିବାକୁ ପାଇଛୁ।
ଏବଂ ଯେତେବେଳେ ଦେହ ଖରାପର ଖବର ଶୁଣି ଲଣ୍ଡନ ଗସ୍ତକୁ ବାତିଲ କରିଦେଉଛନ୍ତି, କାହିଁକିନା ନିଜ ପ୍ରିୟ କୁକୁରର ଅସୁସ୍ଥତା ଖବର ତାଙ୍କୁ ବିଚଳିତ କରିଦେଇଥିଲା ଏବଂ ସେଥିପାଇଁ ଲଣ୍ଡନ ଗସ୍ତ ମଧ୍ୟ ସେ ବାତିଲ କରିଦେଇଥିଲେ। ଏମିତି ଅନେକ ରହିଛି କାହାଣୀ, ଯାହା ଆଜି ସାରା ଦେଶ ଆଜି ମନେ ପକାଉଛି। ସାରା ବିଶ୍ୱ ଜାଣେ ରତନ ଟାଟା ଜଣେ ଦିଗ୍ଗଜ ଉଦ୍ୟୋଗପତି। ଇଏ ହେଉଛି ରତନ ଟାଟାଙ୍କର ଏକ ନିଆରା ଗୁଣ, ଯାହା ଆମେ ଆପଣଙ୍କୁ କହି ରଖୁଛୁ। ପଶୁଙ୍କ ପ୍ରତି ରତନ ଟାଟାଙ୍କର କେତେ ପ୍ରଗାଢ଼ ଭଲ ପାଇବା ରହିଛି, ମଣିଷଙ୍କ ପରି ସେ ପଶୁକୁ କେମିତି ଭଲ ପାଆନ୍ତି, ତାହା ଏଇ ଯେଉଁ ଫଟୋ ମଧ୍ୟ ଦର୍ଶାଉଛି। ଏ ଫଟୋ ଆଜି ସାରା ଦେଶବାସୀ ମନେ ପକାଉଛନ୍ତି ଏ କୁକୁରକୁ ଦେଖିକି ଏବଂ ରତନ ଟାଟାଙ୍କ ସହିତ ସେ ମୁହୂର୍ତ୍ତକୁ ଦେଖିକି, କିଭଳି ଭାବରେ ମଣିଷଙ୍କ ପରି ପଶୁଙ୍କୁ ଭଲ ପାଉଥିଲେ ରତନ ଟାଟା। କୁକୁରଙ୍କ ପ୍ରତି କେତେ ଭଲ ପାଇବା ଥିଲା। ଦୁଇଟି ପୋଷା କୁକୁର ସହିତ ବୁଲା କୁକୁରଙ୍କୁ ମଧ୍ୟ ଭଲ ପାଆନ୍ତି। ତ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଏବଂ ବଡ଼ କଥା କି ଯେତେବେଳେ ଆପଣଙ୍କୁ କହି ରଖୁଛୁ, ସାରା ବିଶ୍ୱ ତାଙ୍କୁ ଜାଣେ ଜଣେ ଦିଗ୍ଗଜ ଉଦ୍ୟୋଗପତି ଭାବରେ ଏବଂ ମଣିଷ ପରି ସେ କୁକୁରଙ୍କୁ ମଧ୍ୟ ବେଶ ଭଲ ମଧ୍ୟ ପାଉଥିଲେ। ଏବେ ଆପଣଙ୍କୁ ଆଉ ଏକ ଖବର ଦେଖାଇବାକୁ ଚାହିଁବୁ ରତନ ଟାଟାଙ୍କ ବିଷୟରେ, ଯାହା ମଧ୍ୟ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସତରେ ତାଙ୍କର ଏତେ ବିଶାଳ ହୃଦୟ। ମୁମ୍ବାଇର ଏକ ହୋଟେଲରେ ବାହାର ଦୃଶ୍ୟ ଏବଂ ମୁମ୍ବାଇର ହୋଟେଲ ତାଜ ବାହାରର ଦୃଶ୍ୟ। ବୁଲା କୁକୁରଙ୍କୁ ଆଶ୍ରୟ ଦେଉଛନ୍ତି ହୋଟେଲର କର୍ମଚାରୀ। ଉପରେ ପ୍ରବଳ ବର୍ଷା ହେଉଛି, କୁକୁର ମୁଣ୍ଡରେ ଛତା ରଖିଛନ୍ତି। ରତନ ଟାଟାଙ୍କର ପଶୁ ପ୍ରେମ ଏବଂ ଅନ୍ୟକୁ ପ୍ରେରିତ ମଧ୍ୟ କରିଥିଲା। ହୋଟେଲ ତାଜ ବାହାରେ ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ବୁଲା କୁକୁରଙ୍କର ସହିତ ଏଭଳି କିଛି ଅନୁଭବ ମଧ୍ୟ ସାମ୍ନାକୁ ଆସିଛି। ଏବଂ ମୁମ୍ବାଇର ହୋଟେଲ ତାଜ ବାହାରେ ଦେଖିଥିଲେ କି ବୁଲା କୁକୁର କେମିତି ବର୍ଷାରେ ଓଦା ହେଉଛନ୍ତି ଏବଂ ଥରି ଉଠୁଛନ୍ତି, ଯାହା ବିଚଳିତ କରିଥିଲା ରତନ ଟାଟାଙ୍କୁ। ଏବଂ ସଙ୍ଗେ ସଙ୍ଗେ ବୁଲା କୁକୁରଙ୍କୁ ଆଶ୍ରୟ ଦେଇଛନ୍ତି ହୋଟେଲ କର୍ମଚାରୀ। ଉପରେ ପ୍ରବଳ ବର୍ଷା, କୁକୁର ମୁଣ୍ଡରେ ଛତା। ଏବଂ ରତନ ଟାଟାଙ୍କର ଏଥିରୁ ଆପଣ ଜାଣନ୍ତୁ ପଶୁ ପ୍ରେମ କେତେ, ଯାହା ଅନ୍ୟମାନଙ୍କୁ ପ୍ରେରିତ ମଧ୍ୟ କରିଛି। ପଶୁପକ୍ଷୀଙ୍କୁ ସେ ଏତେ ଭଲ ପାଆନ୍ତି, ତାହା ନିଶ୍ଚିତ ଭାବରେ ଜଣାପଡ଼ୁଛି। ସ୍ୱତନ୍ତ୍ର ଭଲ ପାଇବା ମଧ୍ୟ ରହିଛି। ଏମିତି ଅନେକ ରହିଛି କଥା, ଯାହା ଆଜି ରତନ ଟାଟାଙ୍କର ଦେହାନ୍ତରେ ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଥରେ ଆମେ ଆପଣଙ୍କୁ ଆଉ ଏକ ଘଟଣା କହିବାକୁ ଚାହିଁବୁ। ରତନ ଟାଟା ଅଫିସରୁ ଫେରୁଥାନ୍ତି, ମୁମ୍ବାଇର ସିଅନ୍ ହସ୍ପିଟାଲ ନିକଟରୁ ମିଳିଲା କୁକୁରଟିଏ। କୁକୁରଟିକୁ ସାଙ୍ଗରେ ଆଣିଥିଲେ ରତନ ଟାଟା। ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ରତନ ଟାଟା। କିଛି ବର୍ଷ ପୂର୍ବର ଏହି ଖବର ଆପଣ ମଧ୍ୟ ଇନଷ୍ଟାଗ୍ରାମରେ ଦେଖିଥିବେ, ଯେତେବେଳେ ଇନଷ୍ଟାଗ୍ରାମରେ ନିଜେ ରତନ ଟାଟା ଏହି ଖବରଟିକୁ ପୋଷ୍ଟ କରିଥିଲେ। ରାସ୍ତାରେ ଫେରୁଥିବା ବେଳେ କୁକୁରଟିଏ ମିଳିଛି, ଯାହାର ଏ କୁକୁର ମାଲିକାନାର ପ୍ରମାଣ ଦେଇ ନେଇପାରିବେ। ଅନେକ ସମୟରେ ବୁଲା କୁକୁରଙ୍କ ପ୍ରତି ସଦୟ ହେବାକୁ ଅପିଲ କରିଥାନ୍ତି ରତନ ଟାଟା। କୁକୁରଙ୍କ ସହିତ ପଶୁ ପ୍ରେମ, ତାହା ତାଙ୍କର ସରଳ ଭଦ୍ରତାର ପ୍ରତୀକ ସହିତ ଅନେକ ଦେଖିବା କି ଘଟଣା ଏମିତି ରହିଛି, ଯେତେବେଳେ ପଶୁଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରତନ ଟାଟା ପଶୁମାନଙ୍କୁ, ବିଶେଷ କରି ବୁଲା କୁକୁରଙ୍କୁ ବହୁତ ଭଲ ପାଆନ୍ତି ଏବଂ ଏଥିପାଇଁ ଅନେକ ଏନଜିଓ ଏବଂ ପଶୁ ଆଶ୍ରୟସ୍ଥଳକୁ ମଧ୍ୟ ଅର୍ଥ ଦାନ କରିଛନ୍ତି। ତ ପଶୁ ପ୍ରେମ ଯେତେବେଳେ ରତନ ଟାଟା ଜଣେ ଉଦ୍ୟୋଗପତି ଏବଂ ତାଙ୍କର ଏସବୁ ଅତି ସୁନ୍ଦର ଗୁଣ ଯେଉଁ ରହିଛି, ପଶୁ ପ୍ରତି ଭଲ ପାଇବା, ଆଜି ସାରା ଦେଶ ଯେତେବେଳେ ମନେ ପକାଉଛି। ମୋ ସହଯୋଗୀ ଅଶ୍ୱିନୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଅଶ୍ୱିନୀ, ସାରା ବିଶ୍ୱ ଜାଣେ ରତନ ଟାଟା ଜଣେ ଦିଗ୍ଗଜ ଉଦ୍ୟୋଗପତି, କିନ୍ତୁ ଏସବୁ ନିଆରା ଗୁଣ, ଯେଉଁ ନିଆରା ଗୁଣ ଆଜି ଆମେ ଦର୍ଶକମାନଙ୍କୁ କହିଲୁ କି ପଶୁଙ୍କ ପ୍ରତି ରତନ ଟାଟାଙ୍କର କେତେ ଭଲ ପାଇବା ଥିଲା, ପୁଣି ପ୍ରଗାଢ଼ ଭଲ ପାଇବା। କେବଳ ନିଜ କୁକୁର ନୁହେଁ, ବୁଲା କୁକୁରଙ୍କ ପ୍ରତି ମଧ୍ୟ ତାଙ୍କର ଯେଉଁ ଅଗାଢ଼ ଭଲ ପାଇବା ତାହା ହିଁ ସ୍ପଷ୍ଟ କରୁଛି। ଯେତେବେଳେ ସାକ୍ଷାତକାରରେ କହିଥିଲେ କୁକୁର ପ୍ରତି ତାଙ୍କର ସବୁଠୁ ବେଶୀ ଭଲ ପାଇବା ରହିଛି। ପୋଷା କୁକୁରର ଦେହ ଖରାପ ପାଇଁ ବ୍ରିଟେନ ଗସ୍ତ ମଧ୍ୟ ସେ କ୍ୟାନସେଲ ମଧ୍ୟ କରିଦେଇଥିଲେ। ଏଥିରୁ ଜଣାପଡୁଛି ସେ କେତେ ଭଲ ପାଆନ୍ତି ପଶୁଙ୍କୁ।
ସ୍ୱାଗତିକା, ଆଜି ରତନ ଟାଟା ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ଆମେ ତାଙ୍କର ଅନେକ ସ୍ମୃତିଚାରଣ କରୁଛେ। ତାଙ୍କର ଏଭଳି ଅନେକ କାହାଣୀ ଅଛି, ଯଦି ଖୋଜିବା 100ରୁ ଅଧିକ ଏଇ କୁକୁର କାହାଣୀ କେବଳ ବାହାରିବ।
ଆମେ ସମସ୍ତେ ଘରେ ହୁଏତ ପୋଷା କୁକୁର ରଖୁଥାଉ, ଅନେକ ଦେଖିଥିବେ କୁକୁରଙ୍କୁ ଭଲ ପାଆନ୍ତି, ଘରେ କୁକୁରକୁ ରଖନ୍ତି, କିନ୍ତୁ କୁକୁରଙ୍କ ପାଇଁ କାନ୍ଦୁଥିଲା ରତନ ଟାଟାଙ୍କ ହୃଦୟ। ଏଇ ଯୋଉ ଫଟୋ ଗୁଡ଼ିକ ଆମେ ଟିଭି ପରଦାରେ ଦେଖୁଛେ, ଏ ସବୁ ଗୋଟିଏ ଗୋଟିଏ କାହାଣୀ ଅଛି। ଏ କେବଳ ଗୋଟେ ଗୋଟେ ଫଟୋ ନୁହଁ। ଏହାକୁ ଯଦି ଆପଣ ପୃଷ୍ଠା ଓଲଟାଇବେ, ତେବେ ଏସବୁ ଫଟୋ ପଛରେ ଗୋଟେ ଗୋଟେ କାହାଣୀ ରହିଛି। ଆଉ କୁକୁର ପ୍ରେମ ଦୀର୍ଘ ବର୍ଷରୁ ରହିଛି ରତନଙ୍କର। ସେ କେବଳ ଘରେ ପୋଷା କୁକୁର ରଖୁନଥିଲେ। ରାସ୍ତାରେ ଆମେ ଦେଖିଥିବା ଅନେକ ସମୟରେ କୁକୁରମାନଙ୍କୁ ଆମେ ଦେଖୁ, ଯୋଉମାନେ ଗାଡିର ସଡ଼କ ଦୁର୍ଘଟଣାର ଶିକାର ହୁଅନ୍ତି। ବର୍ଷା ଦିନରେ ସାଧାରଣତଃ ଆମେ ଯୋଉମାନେ ଚାରିଚକିଆ ବ୍ୟବହାର କରୁଛେ, ସେ ଗାଡି ତଳେ ବର୍ଷାରୁ ବଞ୍ଚିବା ପାଇଁ ମଧ୍ୟ ଆଶ୍ରୟ ନିଅନ୍ତି। ଏବେ ଆପଣ ଛତା ଧରି ଆସୁଛନ୍ତି, ଗାଡି ନେଇ ବାହାରି ଆସନ୍ତି, ଆପଣ ଜାଣନ୍ତି ନାହିଁ ଯେ ଆପଣଙ୍କ ଚକା ତଳେ ମଧ୍ୟ କୁକୁରଟିଏ ଥାଇପାରେ। ଆଉ ଦୁର୍ଘଟଣାର ଶିକାର ହେବା ପରେ ସେ ପଙ୍ଗୁ ହେଇଯାଏ, ଆଜୀବନ ଗୋଟିଏ ଗୋଡ ହରାଇ ଅନେକ ଜାଗାରେ ଜୀବନ ଚାଲିଯାଏ। ଏ ସବୁକୁ ନେଇ ରତନ ଟାଟା ଅଧିକ ବିଚଳିତ ଥିଲେ। ସେ ବାରମ୍ବାର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଆପଣମାନେ ବର୍ଷା ଦିନରେ ଯୋଉମାନେ ଗାଡି ବ୍ୟବହାର କରୁଛନ୍ତି ଟିକେ ସତର୍କ ହେବେ। ଏମାନେ ଏଇ ଚାରିଗୋଡ଼ିଆ ଜୀବ ଗୁଡ଼ିକ ଯୋଉମାନେ ମୁହଁ ଖୋଲି କହିପାରନ୍ତିନି ମଣିଷକୁ ଯେ ମତେ କଷ୍ଟ ହଉଛି, ମତେ ଭୋକ ହଉଛି। ମଣିଷ ଯେତେବେଳେ ନିଜର ହକ୍ ଜାହିର କରେ, ଏମାନେ କରିପାରନ୍ତିନି। କିନ୍ତୁ ଆପଣ ଟିକେ ସ୍ନେହ ଦିଅନ୍ତୁ, ଦେଖିବେ ଏ ସବୁ ଆପଣଙ୍କୁ ଏତେ ଭଲ ପାଇବା ଦେବେ, ଆପଣ ଭାବୁକ ହୋଇଯିବେ। ଆମେ ଟିଭି ପରଦାରେ ସେଇ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମଧ୍ୟ ପିସିଆର ଟିମକୁ କହିବି, ଯୋଉ ଡଗ୍ ଆଉଟସାଇଡ୍ ତାଜ ହୋଟେଲ, ଯେତେବେଳେ କୁକୁରଟିକୁ ଦେଖିଥିଲେ ତାଜ ହୋଟେଲର କର୍ମଚାରୀ, ବର୍ଷା ହଉଥାଏ, କୁକୁରଟି କୁଆଡେ ଯିବ ବାଟ ପାଉନଥାଏ ଏବଂ ତାଜ ହୋଟେଲର ଜଣେ କର୍ମଚାରୀ ଛତା ଧରି ଠିଆ ହେଇଛନ୍ତି ଗୋଟେ କୁକୁର ମୁଣ୍ଡ ଉପରେ। ମାନେ ଚିନ୍ତା କରନ୍ତୁ, ଏ ଦୃଶ୍ୟ ଆପଣଙ୍କୁ ଭାବୁକ କରିଦେବ। ଦେଖିଲା ବେଳେ ଲୋମ ଟାଙ୍କୁରି ଉଠିବ। ଯୋଉ ଜିନିଷ କୁହନ୍ତି ପଶୁ ପ୍ରେମ କେତେ ରହିପାରେ, ରତନ ଟାଟାଙ୍କ ଠାରେ ପୁରା ରୁଦ୍ଧିମନ୍ତ ହେଇକି ଥିଲା। କେବଳ ସେ ଏଇ ପଶୁମାନଙ୍କ ପାଇଁ ହିଁ ଥରେ ବିଦେଶରେ ଥିଲେ। ଏଇ ଯୋଉ କୁକୁର କାହାଣୀର ଇଏ ଆଉ ଗୋଟିଏ ପୃଷ୍ଠା। ତାଙ୍କ ପୋଷା କୁକୁରର ଦେହ ଅସୁସ୍ଥ ହେଇଥାଏ। ଖବର ପହଞ୍ଚିଲା, କଣ କରାଯିବ ନା ମୁମ୍ବାଇରେ ସେତେ 24 ଘଣ୍ଟିଆ ଖୋଲା ପଶୁଙ୍କ ପାଇଁ ଡାକ୍ତରଖାନା ନାହିଁ। ଏଇ ଗୋଟିଏ ସଂକଳ୍ପରେ ସେତେବେଳେ ଡାକ୍ତରଖାନା ତିଆରି ହେଇଗଲା। ପଶୁଙ୍କ ପାଇଁ ସେ ହୋଟେଲ ତାଜରେ ମଧ୍ୟ ସ୍ୱତନ୍ତ୍ର କରିଡର ରଖିଛନ୍ତି। ଅର୍ଥାତ୍ ଯେଉଁଠାରେ ଟାଟାଙ୍କର ଅଫିସ ଅଛି, ସେ ଜାଗାରେ ବୁଲା କୁକୁରଙ୍କ ପାଇଁ ରହିବାର ସ୍ୱତନ୍ତ୍ର ସୁବିଧା ଅଛି। ତେଣୁ କେବଳ କଥାରେ ନୁହଁ, ଅନେକ ହୁଏତ କୁକୁରଙ୍କୁ ରଖନ୍ତି, ବ୍ୟବହାର କରନ୍ତି, ଭଲ ପାଇବା ଦିଅନ୍ତି।
ଅନେକ ଥର ଦେଖିଛେ ଆମେ ଅଶ୍ୱିନୀ, ସୋସିଆଲ ମିଡିଆରେ ରତନ ଟାଟା କୁକୁରଙ୍କୁ କେତେ ଭଲ ପାଆନ୍ତି, ଅନେକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଇନଷ୍ଟାଗ୍ରାମରେ ଆମେ ପୋଷ୍ଟ ମଧ୍ୟ ଅନେକ ଦେଖିଛେ। କିନ୍ତୁ ସବୁଠାରୁ ଯେତେବେଳେ ରତନ ଟାଟାଙ୍କର ବିଶାଳ ହୃଦୟ, ତାହାର ଇଏ ଗୋଟେ ବଡ଼ ପ୍ରମାଣ ବୋଲି କୁହାଯିବ କି? କାହିଁକି ନା ମୁମ୍ବାଇର ତାଜ ହୋଟେଲ ବାହାରର ଦୃଶ୍ୟ କିଛି ଏମିତି ଆସିଥିଲା, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଯେତେବେଳେ ପ୍ରବଳ ବର୍ଷା ବାହାରେ ହେଉଥାଏ ଏବଂ ଜଣେ କର୍ମଚାରୀ ଛତା ଧରିକି ଠିଆ ହୋଇଥାଏ, କୁକୁର ଯେମିତି ଥରୁଥାଏ ବର୍ଷାରେ, ରତନ ଟାଟାଙ୍କର ପଶୁ ପ୍ରେମ ଇଏ ଅନୁମାନକୁ ମଧ୍ୟ ପ୍ରେରିତ କରିଛି ଅଶ୍ୱିନୀ।
ନିଶ୍ଚିତ ଭାବରେ। କେବଳ ଟାଟାଙ୍କ ପାଖପାଖରେ ଯୋଉମାନେ ବି ରହିଛନ୍ତି, ଯୋଉମାନେ ଟାଟାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଟାଟାଙ୍କର ଅନେକ ଗୁଣ ପ୍ରତି ଆକର୍ଷିତ ହୋଇଛନ୍ତି, ଟାଟାଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି। ତା ଭିତରେ କୁକୁରଙ୍କ ପ୍ରତି ବା ପଶୁ ପ୍ରେମରେ ଅନ୍ୟମାନେ ମଧ୍ୟ, ହୋଟେଲ ତାଜର କର୍ମଚାରୀମାନେ ମଧ୍ୟ ଏଥିରେ ଅଭ୍ୟସ୍ତ ହେଇଥିଲେ ଏବଂ ସେମାନେ ମଧ୍ୟ ପଶୁଙ୍କ ପ୍ରତି ସେମାନଙ୍କ ହୃଦୟର ବିଶାଳତାକୁ ମଧ୍ୟ ଖୋଲିଥିଲେ, ହୃଦୟ ଦରଜା ଖୋଲିଥିଲେ। ଯେଉଁଥିପାଇଁ ହୋଟେଲ ବାହାରେ ଯେତେବେଳେ କୁକୁରଟିଏ ଦେଖିଲେ ଯେ ବର୍ଷାର ରହିଛି, ଥରୁଛି, ଏହି ସମୟରେ ହୋଟେଲର କର୍ମଚାରୀ ଛତା ଧରି ପହଞ୍ଚିଛନ୍ତି କୁକୁର ପାଖରେ ଏବଂ ଆପଣ ଦେଖିପାରୁଥିବେ ସେଇ ଫଟୋରେ ସ୍ପଷ୍ଟ କୁକୁରଟି ହଲଚଲ ହଉନି ଏବଂ ସମ୍ପୂର୍ଣ୍ଣ ଆଶ୍ରିତ, ଅର୍ଥାତ୍ ମୁଁ ଆଉ କୁଆଡେ ଯିବାର ବାଟ ନାହିଁ, ମତେ ଆପଣ ସାହାରା ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ରହିଲି। ଆମେ ସାଧାରଣତଃ କୁକୁରଟିଏ ଦେଖିଲେ ଭୟ କରୁଥାଉ, କିନ୍ତୁ ଟାଟାଙ୍କର ଏଇ ଯୋଉ କୁକୁର ପ୍ରେମ, ଏହା ଆପଣଙ୍କୁ ଏ ପୋଷା, ଏମାନଙ୍କୁ ପୋଷା ବନେଇବା ପରେ ବା ଏମାନଙ୍କୁ ଭଲ ପାଇବା ଦେଲେ ଏମାନେ ମଧ୍ୟ ଆପଣଙ୍କ ପ୍ରତି ଭଲ ପାଇବା ଦେବେ। ହୁଏତ ଟାଟା ଏମାନଙ୍କ ଏଇ ମୂକମାନଙ୍କର ଭାଷାକୁ ବୋଧହୁଏ ବୁଝିପାରିଥିଲେ, ଯୋଉଥିପାଇଁ ଯେଉଁଠାକୁ ବି ଯାଇଛନ୍ତି ଏ ପୋଷା ଜନ୍ତୁମାନଙ୍କ ପ୍ରତି ବା ଏ ଚାରିଗୁଡ଼ିଆଙ୍କ ପ୍ରତି କିଛି ନା କିଛି ବ୍ୟବସ୍ଥା କରିଛନ୍ତି। ଆଉ
ଅଶ୍ୱିନୀ, ଆଉ ଥରେ ଆମେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମଧ୍ୟ ଦେଖିବାକୁ ପାଇଥିଲୁ। ଯେତେବେଳେ ଆମେ ଦର୍ଶକମାନେ ଯଦି ଇନଷ୍ଟାଗ୍ରାମ ପୋଷ୍ଟକୁ ଦେଖିବେ ରତନ ଟାଟାଙ୍କର, ଅନେକ ଦେଖିବା କି ତ ଦୃଶ୍ୟ ତ ସାମ୍ନାକୁ ଅଛି, କିନ୍ତୁ ଏକ କୁକୁରର, ଏକ ରାସ୍ତାରେ କୁକୁରଟି ତାଙ୍କୁ ମିଳିଥିଲା ଏବଂ ଯାହାର ଏଇ କୁକୁର ମାଲିକାନାର ପ୍ରମାଣ ଦେଇ ନେଇପାରିବେ, ସେ କୁକୁରଟାକୁ ସେ ନେଇ ଆସିଥିଲେ ସାଙ୍ଗରେ। ଅର୍ଥାତ୍ ଇଏ ବହୁତ କ୍ୱଚିତ ଲୋକଙ୍କ ହୃଦୟ ବୋଲି କୁହାଯାଇପାରିବ କି? ଅନେକ ସମୟରେ ବୁଲା କୁକୁର ପ୍ରତି ତାଙ୍କର ଯୋଉ ସଦୟ ହେବା, ଇଏ ତାର ଗୋଟେ ଉଦାହରଣ ଥିଲା।
ନିଶ୍ଚିତ ଭାବରେ ଜଗତିକା, ସେଇ ଯୋଉ କୁକୁରର ଆବାଣ୍ଡନ ଡଗ୍ ବା ବୁଲା କୁକୁର ଯାହା ମାଲିକ ଛାଡି ଦେଇ ଯାଇଥିଲେ ସିଅନ ହସ୍ପିଟାଲ ପାଖରେ, ଏବଂ ତାହାକୁ ଦେଖିବା ପରେ ତାକୁ ସାଙ୍ଗରେ ନେଇଥିଲେ ଏବଂ ସମସ୍ତ ଫଟୋ ଦେଖନ୍ତୁ ଗାଡି ଭିତରୁ ଆସିଛି। ଏମିତି ନୁହଁ ଯେ ରାସ୍ତା ଉପରେ ଠିଆ ହେଇ କୁକୁରଟିକୁ ଦେଖାଯାଇଛି। ସେ ଦୃଶ୍ୟ ମଧ୍ୟ ଦେଖିଲେ ଆପଣ ସ୍ପଷ୍ଟ ହେଇଯିବେ ଯେ କୁକୁରଟିର ବେକରେ ଏକ ଲାଲ ଫିତା ଲାଗିଥିଲା। ସେ କୁକୁରଟିକୁ ଯେତେବେଳେ ପୋଷ୍ଟ କରାଯାଇଥିଲା, ସେଥିରେ ମଧ୍ୟ ଏକ ଚମତ୍କାର ମେସେଜ ଥିଲା ଯେ କୁକୁରଟି ଯାହାର ମାଲିକାନାର ପରିଚୟ ଦେଇ ନେଇଯାଆନ୍ତୁ। ଏବଂ ସେ ସମୟରେ ମଧ୍ୟ ଟାଟା ଅପିଲ କରିଥିଲେ ଯେ ବୁଲା ପଶୁଙ୍କୁ
ଏମିତି ଅନେକ କାହାଣୀ ରହିଛି ଅଶ୍ୱିନୀ, ଯାହା ଯେତେ କହିଲେ ବି କମ୍ ପଡ଼ିବ ରତନ ଟାଟାଙ୍କ ବିଷୟରେ। ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ ରତନ ଟାଟା ଜଣେ ବଡ଼ ପଶୁପ୍ରେମୀ ଥିଲେ ଏବଂ ସେ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ଦେଶର ଜଣେ ଦିଗ୍ଗଜ ଉଦ୍ୟୋଗପତି, କିନ୍ତୁ ପଶୁଙ୍କ ପ୍ରତି ତାଙ୍କର ଭଲ ପାଇବା କେତେ ରହିଛି, ଏମିତି ଅନେକ କାହାଣୀ ଆପଣଙ୍କୁ କହି ରଖୁଛୁ। ଯେତେବେଳେ ମୁମ୍ବାଇରେ ତିଆରି କରୁଥିଲେ ବିଶାଳ ପଶୁ ଡାକ୍ତରଖାନା, ସପ୍ତାହକୁ 7 ଦିନ 24 ଘଣ୍ଟିଆ ସେବା ଯୋଗାଇବ ଏହି ଡାକ୍ତରଖାନା। ତ ମୁମ୍ବାଇରେ କାହିଁକି ଟାଟା ଆରମ୍ଭ କଲେ ପେଟ୍ ପ୍ରୋଜେକ୍ଟ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା, ଅନେକ ପଛରେ ମଧ୍ୟ ପ୍ରଶ୍ନ ରହିଲା, ଏତେ କାହିଁକି ପେଟ୍ ମାନଙ୍କ ପାଇଁ ହସ୍ପିଟାଲ କରୁଛନ୍ତି, ତା ପୁଣି 24 ଘଣ୍ଟିଆ ସେବା। ଟାଟାଙ୍କର ଏଇ ପେଟ୍ ହସ୍ପିଟାଲ ପଛରେ ମଧ୍ୟ ଗୋଟେ ବଡ଼ କାହାଣୀ ରହିଛି। ଥରେ ଆମେରିକାର ମିନେସୋଟା ଗସ୍ତରେ ଯିବାକୁ ପଡ଼ିଲା। ସେ ସମୟରେ ଅସୁସ୍ଥ ହୋଇଥାଏ ତାଙ୍କର ପୋଷା କୁକୁର। ପୋଷା କୁକୁରର ଅସୁସ୍ଥତା ଟାଟାଙ୍କୁ ବ୍ୟଥିତ କରିଥିଲା। ସେତେବେଳେ ଟାଟା ନିଷ୍ପତ୍ତି ନେଲେ କି ଅସୁସ୍ଥ ପଶୁଙ୍କ ପାଇଁ କିଛି କରିବାକୁ ପଡ଼ିବ। ସେହି ଲକ୍ଷ୍ୟରୁ ଜନ୍ମ ନେଇଥିଲା ଟାଟାଙ୍କର ଏ ପେଟ୍ ପ୍ରୋଜେକ୍ଟ। ମଣିଷ ପରି ପୋଷା ଜୀବଙ୍କ ଶରୀର ଅସୁସ୍ଥ ହୋଇଥାଏ, ଯାହା ହୃଦୟଙ୍ଗମ କରିଥିଲେ ରତନ ଟାଟା। ମଣିଷ ପରି ପୋଷା ଜୀବଙ୍କୁ ମଧ୍ୟ ଆବଶ୍ୟକ ହୁଏ ଡାକ୍ତରଖାନା, ଯାହା ରତନ ଟାଟା କହିଥିଲେ। ମଣିଷଠାରୁ ପୋଷା ଜୀବଗୁଡ଼ିକ ଅଲଗା ନୁହନ୍ତି। ମୁମ୍ବାଇରେ 165 ଏକର ପରିମିତ ଅଞ୍ଚଳରେ ପଶୁ ଡାକ୍ତରଖାନା କଲେ ସ୍ମଲ୍ ଆନିମାଲ ହସ୍ପିଟାଲ ବା ମୁମ୍ବାଇ ବା SAHM ନାମରେ ଏବେ ପରିଚିତ। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଅନେକ କାହାଣୀ ରହିଛି, ଯେତେ କହିଲେ ବି ରତନ ଟାଟାଙ୍କ ବିଷୟରେ କମ୍ ହେବ। କିନ୍ତୁ ରତନ ଟାଟା ଜଣେ ବଡ଼ ପଶୁପ୍ରେମୀ ଥିଲେ, ଜଣେ ଦିଗ୍ଗଜ ଉଦ୍ୟୋଗପତି, କିନ୍ତୁ ପଶୁଙ୍କ ପ୍ରତି କେତେ ଭଲ ପାଇବା ଥିଲା ତାହା ଅନେକ କଥାରୁ ଜଣାପଡ଼େ। କିନ୍ତୁ ମୁମ୍ବାଇରେ କାହିଁକି ଟାଟା ଆରମ୍ଭ କରିଥିଲେ ପେଟ୍ ପ୍ରୋଜେକ୍ଟ?
ଦେଖନ୍ତୁ, ମୁମ୍ବାଇର ରାଜରାସ୍ତାରେ ଆପଣ ଅନେକ ବୁଲା କୁକୁରଙ୍କୁ ଦେଖିବେ, ଅନେକ ଷ୍ଟ୍ରେ ଡଗକୁ ଦେଖିବେ ଏବଂ ଅନେକ ଗାଡି ଧକ୍କାରେ ମଧ୍ୟ ପ୍ରାଣ ହରାନ୍ତି। ଏବଂ ଆହୁରି ଗୋଟେ ବଡ ଯନ୍ତ୍ରଣା ହଉଛି ଯେ ଅନେକ ଲୋକ କୁକୁର ପାଳନ୍ତି, କିନ୍ତୁ ଯେତେବେଳେ ତାର ବୟସ ଅଧିକ ହେଇଯାଏ କିମ୍ବା ରୋଗଗ୍ରସ୍ତ ହେଇଯାଏ, ତାକୁ ବାହାରେ ଛାଡି ଦିଅନ୍ତି। ଏଇ କଥା ଯେ ସବୁବେଳେ ଗାଡିରେ ଯିବା ଆସିବା କଲାବେଳେ ବା ରାସ୍ତାରେ ଯିବା ଆସିବା କଲାବେଳେ ସେ ଦେଖିଥାନ୍ତି ଏବଂ ବହୁତ ସମୟରେ ସେ ୟାକୁ ନେଇକି ବହୁତ ପୀଡା ଅନୁଭବ କରନ୍ତି। ଯାହାଫଳରେ ସେ ପ୍ରଥମେ ନିଜର ଯୋଉ ଉଦ୍ୟମ ରହିଛି, ତାହା ଫଳରେ ସେ ଆରମ୍ଭ କରିଥିଲେ ଯୋଉ ହସ୍ପିଟାଲ SAHM। କିନ୍ତୁ ଏଥିରେ ମଧ୍ୟ ତାଙ୍କର ସେ ବିଭିନ୍ନ ଅସୁସ୍ଥ କୁକୁର ବା ଅନ୍ୟ ପୋଷା ଜନ୍ତୁଙ୍କର ଚିକିତ୍ସା ଏଠି କରାଯାଉଛି। ଖାଲି ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିଜର ଯୋଉ ବାସଭବନ ରହିଛି, ସେ ବାସଭବନ ପରିସରରେ ମଧ୍ୟ ବୁଲା କୁକୁରମାନଙ୍କ ଲାଗି ସେ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କ ପାଇଁ ପାର୍କର ବ୍ୟବସ୍ଥା ମଧ୍ୟ କରିଥିଲେ, ଅର୍ଥାତ୍ ସେମାନେ କିଭଳି ଭାବରେ ଖେଳିବେ ତାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ତେଣୁ ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ କୁକୁରଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଥିଲା ଏବଂ ମଣିଷଙ୍କ ପ୍ରତି ଯୋଉ ଭଲ ପାଇବା ତାଙ୍କର ଥିଲା ବା ଟାଟା ଗ୍ରୁପର ଯୋଉ ପ୍ରତିବଦ୍ଧତା ରହିଛି, ଏ ଯୋଉ ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ କଥା କୁହନ୍ତୁ, ଟାଟା କ୍ୟାନ୍ସର ରିସର୍ଚ୍ଚ ହସ୍ପିଟାଲ ଯୋଉଟା କୁହନ୍ତି, ଯୋଉଟା ମୁମ୍ବାଇରେ ଟାଟା ମେମୋରିଆଲ ହସ୍ପିଟାଲ ବୋଲି ଯାହାକୁ ପରବର୍ତ୍ତୀ ସମୟରେ ଯୋଉଟା ତ ପ୍ରସିଦ୍ଧ ହେଲା, ସେ କଥା କୁହନ୍ତୁ କି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ବୋଲି କୁହନ୍ତୁ ବେଙ୍ଗାଲୁରୁରେ, ଏ ସବୁର ଉଦ୍ଦେଶ୍ୟ ହଉଛି ମଣିଷର ସେବା କରିବା। କିନ୍ତୁ ମଣିଷରୁ ଆହୁରି ଉର୍ଦ୍ଧ୍ୱକୁ ଯାଇକରି ଯେତେବେଳେ କଥା କହି ପାରୁନଥିବା ଜୀବଜନ୍ତୁଙ୍କର ଦୁଃଖ, ପୀଡା, କଷ୍ଟ ୟାକୁ ଲାଘବ କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଥିଲେ। ଏହା ତାଙ୍କର ହୃଦୟର ବିଶାଳତାକୁ ହିଁ ସୂଚନା ଦିଏ ଏବଂ ଯୋଉଥିପାଇଁ ସେ ଗୋଟେ ହସ୍ପିଟାଲ କରିବା ସହିତ ତାଙ୍କ ନିଜ ବାସଭବନ ପରିସରରେ ମଧ୍ୟ ନିଜର କୁକୁର ରଖିବା ସହିତ ଏବଂ ବାହାର କୁକୁର ମାନଙ୍କ ପାଇଁ, ପୋଷା କୁକୁର ହୁଅନ୍ତୁ କି ଷ୍ଟ୍ରେ ଡଗ୍ସ ହୁଅନ୍ତୁ, ବୁଲା କୁକୁର ହୁଅନ୍ତୁ, ସେମାନଙ୍କ ପାଇଁ ଚିକିତ୍ସାଳୟର ବ୍ୟବସ୍ଥା କରିଥିଲେ। ସେମାନଙ୍କ ପାଇଁ ତାଙ୍କର
ମଣିଷ ପରି ପୋଷା ଜୀବଙ୍କ ଶରୀର ଅସୁସ୍ଥ ହୋଇଥାଏ, ମଣିଷ ପରି ପୋଷା ଜୀବଙ୍କୁ ଆବଶ୍ୟକ ହୁଏ ହସ୍ପିଟାଲ। ମଣିଷଠାରୁ ପୋଷା ଜୀବ ଗୁଡ଼ିକ ଅଲଗା ନୁହନ୍ତି। ଏ କେବଳ ହିଁ ରତନ ଟାଟାଙ୍କ ଭଳି ଦିଗ୍ଗଜ ହିଁ ଚିନ୍ତା କରିଥାନ୍ତି, ଯେଉଁମାନଙ୍କର ବିଶାଳ ହୃଦୟ ରହିଛି। ହୁଏତ ଆମେ କହିପାରିବା ବିକ୍ରମ, ଏମିତି ଲୋକ କ୍ୱଚିତ ଦେଖିବାକୁ ମିଳିଥାଏ ଯେଉଁମାନଙ୍କର ପଶୁଙ୍କ ପ୍ରତି ଏତେ ଅନାବିଳ ପ୍ରେମ ରହିଛି, ଭଲ ପାଇବା ରହିଛି। ଧନ୍ୟବାଦ ବିକ୍ରମ।